ବିଧାୟକଙ୍କ ଦ୍ୱାରା 2 କୋଟି ରାସ୍ତାର ଶିଳାନ୍ୟାସ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ରାସ୍ତା ଉନ୍ନତିକରଣ ଓ ସଶକ୍ତିକରଣ ପାଇଁ ଧର୍ମଶାଳା ବିଧାୟକଙ୍କ ମାରାଥନ ଶିଳାନ୍ୟାସ ଜାରି ରହିଛି। ଗତ 6 ଦିନ ହେଲା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ରାସ୍ତାର ଉନ୍ନତିକରଣ ଓ ପ୍ରଶସ୍ତିକରଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବ୍ୟୟ ଅଟକଳ କରାଯାଇଥିବା ରାସ୍ତା ନିର୍ମାଣ ଲାଗି ବିଧାୟକ ହିମାଂଶୁ ଶେଖର ସାହୁ ମାରାଥନ ଶିଳାନ୍ୟାସ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଏହି ନିର୍ବାଚନ ମଣ୍ଡଳୀ ଅଧୀନରେ ଦୁଇ ଗୋଟି ସ୍ଥାନରେ ରାସ୍ତାର ନବୀକରଣ ଓ ପ୍ରଶସ୍ତିକରଣ ପାଇଁ ବିଧାୟକଙ୍କ ଦ୍ୱାରା ଶିଳାନ୍ୟାସ କରାଯାଇଛି। ଆୟୋଜିତ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାୟପଡ଼ାଠାରୁ କୋଢ଼ିଡିହ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ଓ ଉନ୍ନତିକରଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 4 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ଶିଳାନ୍ୟାସ କରିଥିଲେ। ସେହିପରି 3 କୋଟି 35 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପାଟପୁର ଆରଡି ରୋଡ ଚଣ୍ଡିଛକଠାରୁ 14 ନମ୍ବର କେନାଲ ନାଉପାଳ ଭାୟା ମିର୍ଜାପୁର ରାସ୍ତାର ଉନ୍ନତିକରଣ ଓ ପ୍ରଶସ୍ତିକରଣ ପାଇଁ ଆଜି ବିଧାୟକ ଶ୍ରୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଳାନ୍ୟାସ କରିଛନ୍ତି। ଏହି ଶିଳାନ୍ୟାସ ଉତ୍ସବରେ ବିଧାୟକଙ୍କ ସହିତ ଜିଲ୍ଲା ପରିଷଦ ସଦସ୍ୟ ଜଳନ୍ଧର ମହାନ୍ତି, ବ୍ଲକ ଅଧ୍ୟକ୍ଷା ସୁଚିସ୍ମିତା ଦାସ, ବିଜେପି ନେତା କାହ୍ନୁଚରଣ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଅଧୀକ୍ଷଣ ଯନ୍ତ୍ରୀ ରାଜେଶ୍ୱରୀ ଭଳ ଓ କନିଷ୍ଠ ଯନ୍ତ୍ରୀମାନେ ଶିଳାନ୍ୟାସ ସ୍ଥଳରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଧାୟକ ଶ୍ରୀ ସାହୁଙ୍କୁ ଉଭୟ ସ୍ଥାନରେ ଦଳୀୟ କର୍ମୀମାନେ ଭବ୍ୟ ସ୍ୱାଗତ କରିବା ସହିତ ତାଙ୍କୁ ବାଜା ବାଣ ଫୁଟାଇ ରୋଷଣୀ କରି ଶିଳାନ୍ୟାସ ସ୍ଥଳକୁ ପାଛୋଟି ନେଇଥିଲେ।
ଧର୍ମଶାଳା ବର୍ତ୍ତମାନ ମାରାଥନ ଶିଳାନ୍ୟାସ କାର୍ଯ୍ୟ ଜାରି ରହିଛି। ଆଜି ମଧ୍ୟ 2 କୋଟିର ଶିଳାନ୍ୟାସ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ମୁଁ ବାରମ୍ବାର ଯାହା କହି ଆସିଛି, ମୁଁ ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ। ଆମ ସମସ୍ତଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଯାହାଙ୍କ ଭଲ ପାଇବାରେ ଆଜି ଧର୍ମଶାଳା, ଯିଏ ଆଜି ଧର୍ମଶାଳାକୁ ଅନେଇଛନ୍ତି, ଯାହାଙ୍କ ଭଲ ପାଇବାରେ ଆଜି ଧର୍ମଶାଳା ଆଜି ଗୋଟିଏ ଗୋଟିଏ ପାହାଚ ଆଗକୁ ବଢ଼ି ଚାଲିଛି। ଏବଂ ମୁଁ ଆପଣମାନଙ୍କୁ ଯାହା କହିଥିଲି, ଗୋଟିଏ କଥା କହିଥିଲି ଇଲେକ୍ସନ ପୂର୍ବରୁ, ଆମେ ଧର୍ମଶାଳା ମା ମାଟି ପାଇଁ ସଦା ସର୍ବଦା ସମର୍ପିତ ଅଛୁ। ଆଜି ଦେଖୁଛନ୍ତି ଧର୍ମଶାଳାର ମାନଚିତ୍ର ରୂପରେଖା ପରିବର୍ତ୍ତନ ହେଉଛି, ଧର୍ମଶାଳା ଭୌଗୋଳିକ ମାନଚିତ୍ର ପରିବର୍ତ୍ତନ। ଗାଁରେ ଯେଉଁଟା ପଞ୍ଚାୟତ ରାଜରେ ଯେଉଁ ରୋଡ଼ ଥିଲା, ଯେଉଁ କଚା ରୋଡ଼ ଗୁଡ଼ା ଥିଲା, ଏବେ ଧୀରେ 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 ସବୁଗୁଡ଼ାକୁ ପକ୍କା ରୋଡ଼ କରୁଛୁ। ଯାହା ବ୍ଲକର ରୋଡ଼ ଥିଲା, ସବୁଗୁଡ଼ାକୁ ଆମେ ଆରଡି ରୋଡ଼ରେ ଆମ ସରକାର କରି ଏବେ ସମସ୍ତଙ୍କୁ ଚକାଚକ କରାହେଉଛି। ଏବଂ ଏ କାର୍ଯ୍ୟକ୍ରମ ବିଗତ 7-8 ଦିନ ଆରମ୍ଭ ହୋଇଛି। ଏଇଟା ମୁଁ କହିବି, ଗାଁରେ ଥିବା ସମସ୍ତ ଯାହା ଯାହା ରୋଡ଼ ଅଛି, ସମସ୍ତ ରୋଡ଼ ଆରଡିକୁ କନଭର୍ଟ ହେଇକି ପକ୍କା ରୋଡ଼ ହେଇକି ଯିବ। ଏବଂ ଯାହା କହିଥିଲୁ, ସଦା ସର୍ବଦା 24 ଘଣ୍ଟା ଆମେ ଧର୍ମଶାଳା ମା ମାଟି ପାଇଁ ଏବଂ ଆମ ସମସ୍ତଙ୍କ ଧର୍ମଶାଳା ପରିବାର ଲୋକ ପାଇଁ ସମର୍ପିତ ହେଇକି ଅଛୁ। ଏବଂ ନିଶ୍ଚୟ ଯାହା ଯାହା ଆଗକୁ ଧର୍ମଶାଳା ପାଇଁ ଯାହା ଯାହା କାର୍ଯ୍ୟ ଅଛି, ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ, ନିଶ୍ଚୟ ସବୁ କାର୍ଯ୍ୟ କରିବୁ। ଧନ୍ୟବାଦ।
ଏହି କାର୍ଯ୍ୟକ୍ରମକୁ ଯୁବ ସଂଗଠକ ରାଜେଶ କୁମାର ପାଲ, ଦେବରାଜ ମିଶ୍ର, ଜିତେନ୍ଦ୍ର ରାଉତ, ପ୍ରଦୀପ ପରିଡ଼ା, ପ୍ରଶାନ୍ତ ନାୟକ, ଦେବଦତ୍ତ ପଣ୍ଡା, ଆଲୋକ ଲେଙ୍କା, ଚନ୍ଦ୍ରମଣି ପଣ୍ଡିତ, ପ୍ରିୟବ୍ରତ ସବ୍ୟସାଚୀ ସୁନ୍ଦରାୟ ପ୍ରମୁଖ ପରିଚାଳନାରେ ସହାୟତା କରିଥିଲେ। ଉଭୟ ସ୍ଥାନରେ ଶହ ଶହ ସଂଖ୍ୟାରେ ଦଳୀୟ କର୍ମୀ ଉପସ୍ଥିତ ରହି ବିଧାୟକଙ୍କୁ ତାଙ୍କ କାର୍ଯ୍ୟଦକ୍ଷତା ପାଇଁ ସାଧୁବାଦ ଅର୍ପଣ କରିଥିଲେ। ଧର୍ମଶାଳାରୁ ବିନୋଦ ସାହୁଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଜୟ ଶ୍ରୀରାମ! ଧର୍ମଶାଳାର ଗର୍ବ ଗୌରବ ଲିକୁ ଭାଇ ଜିନ୍ଦାବାଦ! ଧର୍ମଶାଳାର ୟୁଥ ଆଇକନ୍ ଲିକୁ ଭାଇ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଲିକୁ ଭାଇ ଜିନ୍ଦାବାଦ! ସ୍ୱାଗତମ, ସ୍ୱାଗତମ! ଲିକୁ ଭାଇ ସ୍ୱାଗତମ! ଧର୍ମଶାଳା।
ଭାଇ, ହାତ ପୁରା।
ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବଡ଼ ବଡ଼ ଲିକୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଟାଇଗର ଲିକୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।